ସ୍ତନକର୍କଟ ସଚେତନତା ପାଇଁ ଫାଇଟର୍ସ ଗ୍ରୁପର ନିଆରା ପ୍ରୟାସ। ମହିଳାଙ୍କ କ୍ଷେତ୍ରରେ ଅଧିକରୁ ଅଧିକ ସ୍ତନ କର୍କଟ ମାମଲା ସାମ୍ନାକୁ ଆସୁଛି। ଫଳରେ ଫାଇଟର୍ସ ଗ୍ରୁପ ମହିଳାମାନେ କିଭଳି ଭାବେ ଅଧିକରୁ ଅଧିକ ସଚେତନ ହେବେ, ସେ ନେଇ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିଛି। ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ କ'ଣ, କେମିତି ଏହାକୁ ଚିହ୍ନିବେ, କ'ଣ କଲେ ସ୍ତନ କର୍କଟକୁ ମାତ୍ ଦେଇହେବ, ସେ ନେଇ ମହିଳାମାନଙ୍କୁ ସଚେତନ କରିଥିଲେ ବରିଷ୍ଠ ଡାକ୍ତର। ଖାଦ୍ୟପେୟ, ବ୍ୟାୟାମ, ସଚେତନତା ରହିଲେ ହିଁ ଏହି ମାରାତ୍ମକ ରୋଗରୁ ବର୍ତ୍ତି ହେବ ବୋଲି କହିଛନ୍ତି ଡାକ୍ତର। ସେପଟେ କ୍ୟାନ୍ସର ପୀଡ଼ିତ କହିଛନ୍ତି, ଆମେ ଯେଉଁଭଳି ଭାବେ ଜାଣିନପାରି ଏହି ରୋଗର ଶିକାର ହେଲୁ, ସେଇଥିପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଜରିଆରେ ଯେମିତି ଏହି ରୋଗର ଲକ୍ଷଣ ସମସ୍ତେ ଜାଣିପାରିବେ, ସେଥିପାଇଁ ତାଙ୍କୁ ସଚେତନ କରାଯାଉଛି। ଠିକ୍ ସମୟରେ ଜାଣିପାରିଲେ କ୍ୟାନ୍ସରକୁ ମଧ୍ୟ ଜିତି ହୁଏ ବୋଲି ମତ ରଖିଛନ୍ତି କ୍ୟାନ୍ସର ସର୍ଭାଇଭର। ସେହିପରି କ୍ୟାନ୍ସର ସର୍ଭାଇଭରଙ୍କ ମନୋବଳ ବଢ଼ାଇବା ପାଇଁ ର୍ୟାମ୍ପ ଶୋର ଆୟୋଜନ ମଧ୍ୟ କରାଯାଇଥିଲା।
ନମସ୍କାର, ମୁଁ ଅସୀମା ବିଷୋଇ, ସେକ୍ରେଟାରୀ, ଫାଇଟର୍ସ ଗ୍ରୁପ୍। ଆଉ ଆମେ ଆଜି, ଆପଣମାନେ ଯଦି ଜାଣିଥିବେ, ଅକ୍ଟୋବର ମାସ ହେଉଛି ବ୍ରେଷ୍ଟ କ୍ୟାନ୍ସରର ମନ୍ଥ। ଆଉ ସେଥିପାଇଁ ଆମେ ବରଗଡ଼ରେ ଏଇ ଫାଇଟର୍ସ ଗ୍ରୁପ୍ ତରଫରୁ ଗୋଟେ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ପ୍ରୋଗ୍ରାମ୍ ଆଜି ରଖିଛୁ। ଆଉ ଏଇଟା ଯେମିତି ଏବେ ବ୍ରେଷ୍ଟ କ୍ୟାନ୍ସରଟା ବହୁଳ ପରିମାଣରେ ବଢ଼ି ଚାଲିଲାଣି, ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ଭଳିଆ ଧୀରେ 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 ସ୍ପ୍ରେଡ୍ କରୁଛି। ଆଉ ସେଥିପାଇଁ ଆମେ ପ୍ରତ୍ୟେକ ମହିଳାମାନଙ୍କୁ ସଜାଗ କରିବା ପାଇଁ ଆମେ ଏଇ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥକୁ କଣ୍ଡକ୍ଟ କରିଛି ଆମର ଫାଇଟର୍ସ ଗ୍ରୁପ୍ ଅଫ୍ ବରଗଡ଼, ଯେଉଁଥିରେ ଆମେ ଏଥିରେ କୁଇଜ୍ କମ୍ପିଟିସନ୍ ବି ରଖିଥିଲୁ, ଯେଉଁଟାକି ଆମର ଆମେ ଜାଣିବାକୁ ଚାହୁଁଥିଲୁ ଆମର ଯେଉଁମାନେ ଆସିଛନ୍ତି ମହିଳାମାନେ, ସେମାନଙ୍କର କେତେ ନଲେଜ୍ ଅଛି ବ୍ରେଷ୍ଟ କ୍ୟାନ୍ସର ଉପରେ। ତା ଛାଡ଼ିକିରି ଆମର ଯିଏ ଡକ୍ଟର ଭରତ ମିଶ୍ର ସାର୍ ଆସିଥିଲେ, ସେ ପ୍ରପରଲି ଗାଇଡ଼ କଲେ କେମିତି କଲେ ସେମାନେ ଜାଣିପାରିବେ। ଯେମିତି ଫର୍ଷ୍ଟ ଷ୍ଟେଜ୍ରୁ ଯଦି ବ୍ରେଷ୍ଟ କ୍ୟାନ୍ସର ଆମର ଟ୍ରିଟମେଣ୍ଟଟା ଷ୍ଟାର୍ଟ ହୁଏ, ତେବେ ଫ୍ୟୁଚରରେ କିଛି ଡେଞ୍ଜର ହେବନି, ଲାଇଫକୁ ଲାଇଫ୍ ଥ୍ରେଟନିଂ ହେବନି। କିନ୍ତୁ ଆମେ ଯଦି ଲୁଚେଇ ଦେବା ସେ ଜିନିଷକୁ ଆଉ ନ ଜାଣିକିରି ରହିଯିବା, ତେବେ ସେଇଟା ସ୍ପ୍ରେଡ୍ କରିଯିବ ପୁରା ହୋଲ୍ ବଡ଼ିରେ। ସେଥିପାଇଁ ଡେଥର ରେଟ୍ଟା ବଢ଼ିଯାଏ। ତେଣୁ ଆମେ ଏଥିପାଇଁ ଆୱେରନେସ୍ ପ୍ରୋଗ୍ରାମ୍ ରଖିଛୁ କି ପ୍ରତ୍ୟେକ ମହିଳା ଜାଣନ୍ତୁ ବ୍ରେଷ୍ଟ କ୍ୟାନ୍ସରର ସିମ୍ପଟମ୍ସ କ'ଣ ଆଉ ତା'ର ଟ୍ରିଟମେଣ୍ଟ କେଉଁଠି ନେବେ, କ'ଣ ନେବେ। ଆଉ ଯଦି ବି ଯେଉଁମାନେ ଜାଣିନାହାନ୍ତି କେଉଁଠିକୁ ଟ୍ରିଟମେଣ୍ଟ ପାଇଁ ଯିବେ, କେମିତି କେଉଁ ଡକ୍ଟର ପାଖରେ କନସଲ୍ଟ କରିବେ, ସେମାନେ ଆମର ଫାଇଟର୍ସ ଗ୍ରୁପ୍ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଆମେ ଗାଇଡ଼ ବି କରିପାରିବୁ ସେମାନଙ୍କୁ। ଆଜି ଗୋଟେ ସେଇ ମହିଳାମାନଙ୍କୁ ଆମେ ଆଉ ଆମର ଯେଉଁ ବ୍ରେଷ୍ଟ କ୍ୟାନ୍ସର ସର୍ଭାଇଭରମାନଙ୍କୁ ଚିୟର ଅପ୍ କରିବା ପାଇଁ ଗୋଟେ ର୍ୟାମ୍ପ ୱାକ୍ ବି ରଖିଛୁ। ସେ ର୍ୟାମ୍ପ ୱାକ୍ ଦ୍ୱାରା ଆମେ ସେମାନଙ୍କୁ ସମସ୍ତଙ୍କୁ ଏନକରେଜ୍ କରିବୁ ଆଉ ସେମାନଙ୍କୁ ପ୍ରାଇଜ୍ ମଧ୍ୟ ରଖିଛୁ।
ବ୍ରେଷ୍ଟ କ୍ୟାନ୍ସର ଉପରେ ଆମର ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଆମେ କରିଥିଲୁ, ଯେଉଁଥିରେ ଆମେ ଭରତ, ଡକ୍ଟର ଭରତ ବିକାଶ ମଲ୍ଟି ସ୍ପେଶାଲିଟିର ଡକ୍ଟର, ସେ ତା ଉପରେ ଦିଗ୍ଦର୍ଶନ ଦେଇଥିଲେ, କେମିତି ଆର୍ଲି ଡିଟେକ୍ସନ୍ ହେବ, କେମିତି ଏଇ ରୋଗରୁ କେମିତି ବଞ୍ଚିପାରିବା, ସେ ଉପରେ ବହୁତ ତା ଉପରେ ଭାଷଣ ଦେଇଥିଲେ ଏବଂ ତା ଉପରେ ବିସ୍ତାର ରୂପରେ ବର୍ଣ୍ଣନ କରିଥିଲେ। ଆମ ସହିତ ଆମ ପଞ୍ଚାୟତ କଲେଜର ଷ୍ଟୁଡେଣ୍ଟମାନେ ଏବଂ ଟିଚରମାନେ, ମ୍ୟାଡ଼ାମମାନେ ଏବଂ ଆହୁରି ମହିଳା ସମିତିର, ବରଗଡ଼ର ମହିଳା ସମିତିର ସଂଗଠନର ବହୁତ ଗୋଷ୍ଠୀ ସମସ୍ତେ ପ୍ରେଜେଣ୍ଟ ହେଇଥିଲେ, ଉପସ୍ଥିତ ରହି ଏହାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏଥିରେ ଗୋଟେ ଆକର୍ଷଣୀୟ ବସ୍ତୁ ଥିଲା, ଯେଉଁଟାକି ଆମେ ର୍ୟାମ୍ପ ୱାକ୍ କରିଥିଲୁ। ଆଉ ର୍ୟାମ୍ପ ୱାକ୍ରେ ସେଥିରେ ସର୍ଭାଇଭର ମାନେ ସହିତ ଯେଉଁ ଜଏନ୍ କରିଥିଲେ, ସେମାନେ ସମସ୍ତେ ର୍ୟାମ୍ପ ୱାକ୍ କଲେ, ଯେଉଁଟାକି ଆମର ପ୍ରତିଯୋଗିତାକୁ ବହୁତ ସାଫଲ୍ୟ ମଣ୍ଡିତ କରିଥିଲା। ଗୋଟେ କ୍ୱେଶ୍ଚନାର ମଧ୍ୟ ରଖିଥିଲୁ, ଯେଉଁଥିରେ ଆମେ ୱିନରମାନଙ୍କୁ ପ୍ରାଇଜ୍ ଦେଇଥିଲୁ ଏବଂ ସର୍ବୋପରି ଆମର ପ୍ରୋଗ୍ରାମଟା, ଆୱାରନେସ୍ କ୍ୟାମ୍ପଟା ସାଫଲ୍ୟ ମଣ୍ଡିତ ହୋଇଛି ବୋଲି ମୁଁ ମନେ କରିଛି।
ଦେଖନ୍ତୁ, ଫାଇଟର୍ସ ଗ୍ରୁପ୍ ତରଫରୁ ଗୋଟେ ସଚେତନ ଆୱାରନେସ୍ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରାଯାଇଥିଲା। ତେବେ ଆପଣ ଜାଣିଥିବେ ଯେ ବ୍ରେଷ୍ଟ କ୍ୟାନ୍ସର ବର୍ତ୍ତମାନ ଇଣ୍ଡିଆର ମୋଷ୍ଟ କମନ୍ କ୍ୟାନ୍ସରରେ ୱାନ୍। ଯେଉଁ ଫିମେଲ୍ସମାନଙ୍କ ପାଖରେ ଏଇ କ୍ୟାନ୍ସର ହେବାର ସମ୍ଭାବନା ବର୍ତ୍ତମାନ ବଢ଼ିବାରେ ଲାଗିଛି। ତେବେ ଆମେ ଏଇ ପ୍ରୋଗ୍ରାମ୍ ଦ୍ୱାରା ସେମାନଙ୍କୁ ବାର୍ତ୍ତା ଦେଉଛୁ କି କିପରି ଭାବରେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା ଏବଂ କିପରି ଭାବରେ ତାକୁ ଆମେ ଏର୍ଲି ଷ୍ଟେଜ୍ରେ ଡାୟଗ୍ନୋସିସ୍ କରିବା, ସେଥିପାଇଁ ସଚେତନତା ଦରକାର। ତ ପ୍ରତ୍ୟେକ ସ୍ତ୍ରୀ ଏଇ ବିଷୟରେ ଜାଣିବା ଦରକାର। ସେଇ ବାର୍ତ୍ତାଟା ଏଇ ପ୍ରୋଗ୍ରାମ୍ ମାଧ୍ୟମରେ ଦିଆଯାଇଛି। ଦେଖନ୍ତୁ, ଏଇ ଯେଉଁ ବେମାରୀଟା ଅଛି ବା ବ୍ରେଷ୍ଟ କ୍ୟାନ୍ସରଟା ଅଛି, ଏଇଟା ଖାଲି ଭାରତରେ ନୁହଁ, ବିଶ୍ୱରେ ମଧ୍ୟ ଏକ ସାଂଘାତିକ ରୂପ ନେଇଗଲାଣି। ତେବେ ଏହା ପାଇଁ ହିଁ ଗୋଟେ ସଚେତନାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଅକ୍ଟୋବରକୁ ଏଇ ମାସ ପାଇଁ ଡେଡିକେଟ୍ କରାହେଇଛି ଯେ ଏଇ ମାସରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରିବା, ଲୋକଙ୍କୁ ସଚେତନ କରିବା। ତେବେ ପିଙ୍କ ଅକ୍ଟୋବର ତାକୁ କୁହାଯାଉଛି।
ଏବେ ଏଥିରେ ଯେଉଁମାନେ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ସରକାରୀ ହେଉ ବା ବେସରକାରୀ ହେଉ, ଏଥିପାଇଁ ଜନସାଧାରଣଙ୍କୁ ଆୱେର କରିବାର ଅଛି କି କିପରି ଭାବରେ ସେମାନେ ନିଜର ବ୍ରେଷ୍ଟ କ୍ୟାନ୍ସର ନ ହେବ ସେଥିପାଇଁ ଷ୍ଟେପ୍ ନେବାର ଅଛି ବା ଆର୍ଲି ଷ୍ଟେଜ୍ କିପରି ଭାବରେ ଡିଟେକ୍ଟ କରିପାରିବେ, ସ୍କ୍ରିନିଂ ପ୍ରୋଗ୍ରାମରେ କିପରି ଭାବରେ ପାର୍ଟିସିପେଟ୍ କରିପାରିବେ, ସେଥିପାଇଁ ସଚେତନ କରିବା, ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ ଅଛି। କୌଣସି ବି କ୍ୟାନ୍ସର ହେଉ, ତାକୁ ଆମେ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିବା, ତାର ରେଜଲ୍ଟ ବହୁତ ଭଲ ଥାଏ। ତେବେ ଆମ ପାଖରେ ସ୍କ୍ରିନିଂର ମେଥଡ଼ ବି ରହିଛି। ଲୋକ ନିଜର ସେଲ୍ଫ ଏକ୍ଜାମିନେସନ୍ କରି ଡିଟେକ୍ଟ କରିପାରିବେ, ନିଜର ସ୍କ୍ରିନିଂରେ ପାର୍ଟିସିପେଟ୍ କରି, ଯେମିତିକି ମାମୋଗ୍ରାଫି କୁହାହେଉଛି, 40 ବର୍ଷ ଉପର ଥିବା ସ୍ତ୍ରୀ ଲୋକମାନେ ବର୍ଷରେ ଥରେ ମାମୋଗ୍ରାଫି କରି ଯଦି ସେଥିରେ କିଛି ଅସୁବିଧା ଥାଏ, ତେବେ ସ୍ପେଶାଲିଷ୍ଟ ଡକ୍ଟରକୁ ଦେଖାଇ ତା'ର ଚିକିତ୍ସା କରି ଏର୍ଲି ଷ୍ଟେଜ୍ରେ ଯଦି ତା'ର ଟ୍ରିଟମେଣ୍ଟ କରାଯାଏ, ତେବେ ରେଜଲ୍ଟଟା ବହୁତ ନିଶ୍ଚିତ ଭାବରେ ଭଲରେ ଆସେ। ଯେଉଁ ରିସ୍କ ଫ୍ୟାକ୍ଟର ଯାକ ରହିଛି ବ୍ରେଷ୍ଟ କ୍ୟାନ୍ସର ହେବା ପାଇଁ, ହେଲେ ନିଜକୁ ସୁସ୍ଥ ରଖିବାର ଅଛି, ଆଇଡ଼ିଆଲ୍ ୱେଟ୍କୁ ମେଣ୍ଟେନ୍ କରିବାର ଅଛି, ସୁସ୍ଥ ଖାଦ୍ୟ ଖାଇବାର ଅଛି, ସେଡେଣ୍ଟାରୀ ଲାଇଫ୍କୁ ଆଭଏଡ଼ କରିବାର ଅଛି, ରେଗୁଲାର ଏକ୍ସରସାଇଜ୍ କରିବାର ଅଛି, ଲିଫି ଭେଜିଟେବଲ୍ସ ଖାଇବାର ଅଛି, ତା ସହିତ ତାକୁ ଆଲକୋହଲକୁ ଆଭଏଡ଼ କରିବାର ଅଛି, ରେଡ଼ିଏସନ୍ରୁ ଏକ୍ସପୋଜର୍କୁ ବଞ୍ଚିକି ରହିବାର ଅଛି। ଏସବୁ ରିସ୍କ ଫ୍ୟାକ୍ଟରକୁ ଆଭଏଡ଼ କରିବା ସହିତ ନିଜର ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବାର ଅଛି ପ୍ରତି ମାସ ଏବଂ ଯେମିତି କହିଲି, ସ୍କ୍ରିନିଂରେ ପାର୍ଟିସିପେଟ୍ କରିବାର ଅଛି। ଏସବୁ କଲେ ଆମେ ଏହି ରୋଗ ପ୍ରତି କିପରି ଭାବରେ ତାକୁ କମ୍ କରିପାରିବା, ସେଥିପାଇଁ ପ୍ରଚେଷ୍ଟା କରାଯାଇପାରେ।